ପଦ୍ମଶ୍ରୀ ହଳଧର ନାଗଙ୍କ ସାଧାରଣ ଜୀବନଶୈଳୀକୁ ନେଇ ସବୁଠି ଚର୍ଚ୍ଚା ହୋଇଥାଏ। ସେ ସମ୍ବଲପୁରୀ ଭାଷାରେ ସାହିତ୍ୟ ସର୍ଜନା କରି 330ରୁ ଅଧିକ ଅନୁଷ୍ଠାନ ଦ୍ୱାରା ପୁରସ୍କୃତ ହୋଇଛନ୍ତି। ପିଲାଦିନେ ତାଙ୍କୁ କାଳିଆ ବୋଲି ଡାକନ୍ତି। ଦିନ ମଜୁରିଆ ପିତା ତାଙ୍କୁ ମାତ୍ର ତୃତୀୟ ଶ୍ରେଣୀ ଯାଏ ପାଠ ପଢ଼ାଇଥିଲେ। ଆଉ ମାତ୍ର 10 ବର୍ଷ ବୟସରେ ସେ ନିଜ ପିତାମାତାଙ୍କୁ ହରାଇବା ପରେ ବି ଜଣେ ସଫଳ ମଣିଷ ହୋଇପାରିଲେ, ସେ ନେଇ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି।
କଳାହାଣ୍ଡି ଜିଲ୍ଲା ଧର୍ମଗଡ଼କୁ ମାଟିର ମଣିଷ ପଦ୍ମଶ୍ରୀ ହଳଧର ନାଗ ଆଇଛନ୍ତି। ଆମେ ତାଙ୍କୁ ସିଧାସଳଖ ପଚାରିବା, ସେ ଧର୍ମଗଡ଼କୁ କ'ଣ ପାଇଁ ଆଇଛନ୍ତି ଆଉ ସେ କ'ଣ କହିବେ। ଆଜ୍ଞା, କନକ ନ୍ୟୁଜ୍କୁ ଆପଣ ସ୍ୱାଗତ କରୁଛି। କ'ଣ କହିବେ ଆଜ୍ଞା, ଆଜି ଧର୍ମଗଡ଼ ଗସ୍ତ କରିଛନ୍ତି?
ଆଜ ଯାଦବ ବନ୍ଧୁ ମିଲନ ଉତ୍ସବ, ଧର୍ମଗଡ଼ କଳାହାଣ୍ଡି। ଆଜି ମୋର୍ ଜାୟତ ଆତ୍ମା ସମସ୍ତଙ୍କୁ ଦେଖିକରି, ଭେଟ ପଡ଼ିକରି ମୋତେ ବହୁତ ଖୁସି ଲାଗ୍ସି। କାହିଁ ଯେନ୍ ବଂଶରେ ମୋର୍ ଜନମ ହେଇଛେ, ଯେନ୍ ରକ୍ତରେ ମୋର୍ ଜନମ ହେଇଛେ, ସେମାନଙ୍କୁ ଭେଟିକରି ମୁଇଁ ସାରା ଭାରତ ବୁଲୁଛେଁ, ଭାରତର ସବୁ ଯାଦବ ମହାସଭାମାନଙ୍କୁ ଭେଟ ପଡ଼ୁଛେଁ। ହେଲେ ଧରମଗଡ଼ରେ ଆଜି ବହୁତ ଖୁସି ଲାଗଲା।
ଆଜ୍ଞା, ପଦ୍ମଶ୍ରୀ ପାଇଲା ବେଳେ ଆପଣ ଜୀବନଚର୍ଯ୍ୟା କେମିତି ଥିଲା? ପଦ୍ମଶ୍ରୀ ପାଇ ସାରିଲା ପରେ ବର୍ତ୍ତମାନ ଆପଣ ଜୀବନଚର୍ଯ୍ୟା କେମିତି ଅଛି?
ସମାନ ଏ। ପଦ୍ମଶ୍ରୀ ନାଇଁ ପାଇଥାଇ ବେଲକେ ଯେନ୍ କିସମେ ଜୀବନଯାପନ କରୁଥିଲି, ଇହାଦେ ବି ସେ ଜୀବନଯାପନ କରୁଛେଁ ସେନ୍ତା। ମୋର୍ ନାଁରେ ଗୋଟେ ବନ ବିଦ୍ୟାଳୟ ଖୋଲା ହେଇଛେ। ଅନାଥା ଛୁଆ, ଦଳିତ ପତିତ ଛୁଆମାନଙ୍କୁ, ରୋଡ଼ ତରେ ପଡ଼ିଥିଲା ଛୁଆମାନଙ୍କୁ ବେଟି ନେଇକରି ଗୋଟେ ଜଙ୍ଗଲ ଭିତରେ ବନ ବିଦ୍ୟାଳୟ ଖୋଲା ହେଇଛେ, ସେଠାନେ ରଖା ହଉଛେ। 17ଟା ଛୁଆନୁ ଆରମ୍ଭ କରାହେଇଥିଲା, 12 ବର୍ଷ ହେଲାନ, ଇହାଦେ 100ଟା ଛୁଆ ଅଛନ୍। ଯେନ୍ ଛୁଆମାନେ ଦଳିତ ପତିତ ଛୁଆମାନେ ରାସ୍ତା ତରେ ପଡ଼ିଥିଲା ଟୁକେଲ ଛୁଆମାନଙ୍କୁ ବେଟି ନେଇକରି ସେନୁ ଯତ୍ନେଇ କରି ରଖା ହଉଛେ। ଆଉ ତାପରେ 8 କ୍ଲାସ୍ ପାସ୍ କଲେ ତାକେ କିସ୍ରେ ଛାଡ଼ି ଦିଆହେସି, ସେ ମନୁଷ୍ୟଟେ ହେଇଯିବା।
ଆଜ୍ଞା, OBC ମାନଙ୍କୁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ସଂରକ୍ଷଣ ଏଥିରୁ ବିଭିନ୍ନ ପାତର ଅନ୍ତର କରୁଛନ୍ତି। ସେ ଉପରେ ଆପଣ ସରକାରଙ୍କୁ କ'ଣ ଅନୁରୋଧ କରିବେ ଆଜ୍ଞା, ନିବେଦନ କ'ଣ କରିବେ?
ନିବେଦନ କର୍ମୀ, OBC ମାନେ ଆଦିବାସୀ ହରିଜନ, ଏମାନେ ଦଳିତ ପତିତାନି, ମାନେ ପଛୁଆ ବର୍ଗର ଲୋକ। ସରକାର ସେଥିପ୍ରତି ଦୃଷ୍ଟି ଦଉଛନ୍ ବି, ଆହୁରି ବି ଦେବେ, ଏଇଟା ମୁଇଁ ଆଶା କରୁଛେଁ। ସେମାନଙ୍କୁ ନେଇକରି ଆମେ ସମାଜଟା ସମାନ ହେଇପାରମା। କାରଣ ବୋଇଲେ ସେମାନେ ତଲପାହିଆ ରହିଯାଉଛନ୍ ଯେନ୍ମାନେ। ଇହାଦେ ବି ହେ ଅଞ୍ଚଳଟା ଗଣା ଅଞ୍ଚଳ, ଯେନ୍ ଅଛୁଁ, ଯେନ୍ ବନ ବିଦ୍ୟାଳୟ ଅଛି ଗଣା ଅଞ୍ଚଳ, ଇହାଦେ ବି ସେମାନେ ହାଇଦ୍ରାବାଦକେ କାହିଁ ତାମିଲନାଡ଼ୁକେ ଦାଦନ ଖଟି ଯାଉଛନ୍।
ଆପଣଙ୍କର ଗୋଟେ ସୁନ୍ଦର କବିତା ମୁଁ ଶୁଣିବାକୁ ଚାହିଁବୁ ସାର୍।
ସୁନ୍ଦର କବିତା, ମୋର କବିତା, ମୋର ଲେଖା ଗୁଡ଼ାକ 30ଟା ଭାଷାରେ ଟ୍ରାନ୍ସଲେସନ୍ ହେଇଗଲାନ। ହିନ୍ଦୀ, ଇଂରାଜୀ, ବଙ୍ଗାଳୀ, ତେଲୁଗୁ, ନେପାଳୀ, ଏଇଟା 6ଟା ଭାଷାରେ ଅନୁବାଦ ହେଇଥିଲା। ପରେ ଜାଣିଲି ଯେ 30ଟା ଭାଷାରେ ଟ୍ରାନ୍ସଲେସନ୍ ହେଇସାରିଲାନ। ମୋର ଗୋଟେ କବିତା ଗୁଲଜାର ବି ଆବୃତ୍ତି କରସନ୍, ଯେନ୍ଟାକି ଅମୃତ ଝରୁ ସାତ ସମୁଦରୁ ସ୍ୱର୍ଗର ଜହ୍ନୁ ମାର ଥନୁ ମହତ ନୀତିରେ ଝାରୁ କବିର କଲମ ଗାରୁ।
ସ୍ୱପ୍ନର ଘରଟିଏ କରିବାକୁ କିଏ ବା ନ ଚାହେଁ? ସେ ସ୍ୱପ୍ନର ଘରେ ସବୁ ସୁବିଧା ଥିବା ଆବଶ୍ୟକ। କିନ୍ତୁ ରାଜଧାନୀ ଭୁବନେଶ୍ୱରର ଭିଡ଼ ଭିତରେ ନିଜ ପାଇଁ ସୁନ୍ଦର ଘରଟିଏ କରିବା ସହଜ ନୁହେଁ। କିନ୍ତୁ ଆପଣଙ୍କ ସ୍ୱପ୍ନର ଘରକୁ ବାସ୍ତବତାର ରୂପ ଦେଉଛି SST ଡେଭଲପର୍ସର ଅକ୍ଷିତା ବିଲାସ ପ୍ରୋଜେକ୍ଟ। ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ ଏବଂ ନିଜ ସ୍ୱପ୍ନକୁ ବାସ୍ତବତାର ରୂପ ଦିଅନ୍ତୁ।